ଚାରୋଟି ଦାବୀନେଇ ରାଜରାସ୍ତାକୁ ଓହ୍ଲାଇଲେ ବିର୍ଶାମୁଣ୍ଡା ହୋ ସମାଜ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବିର୍ଶାମୁଣ୍ଡା ହୋ ସମାଜ ପକ୍ଷରୁ ଏକ ବିଶାଳ ରାଲି ପାଟଣା ଶିବ ମନ୍ଦିରରୁ ବାହାରି ପାଟଣା ବଜାର ପରିକ୍ରମା କରିଥିଲେ। ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ମୁଖ୍ୟତଃ ଚାରିଗୋଟି ଦାବିକୁ ନେଇ ହୋଇଥିଲା। ପ୍ରଥମେ ହୋ ଭାଷାକୁ ଓଡ଼ିଶାରେ ରାଜଭାଷାର ମାନ୍ୟତା, ଦ୍ୱିତୀୟ ବହୁଭାଷିକ ଶିକ୍ଷା ଯୋଜନାରେ 500ରୁ ଅଧିକ ହୋ ଭାଷା ଶିକ୍ଷକ ନିଯୁକ୍ତି, ତୃତୀୟରେ ପ୍ରାକ୍ ପ୍ରାଥମିକ ବା ଅଙ୍ଗନବାଡ଼ି ସ୍ତରରେ ହୋ ଭାଷାର ପାଠ୍ୟକ୍ରମ ଏବଂ ମାର୍ଗଦର୍ଶିକା ପୁସ୍ତକ ପ୍ରଚଳନ। ଚତୁର୍ଥ ଦାବି ଥିଲା ବାରିପଦାସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦୁଝରଠାରେ ଅବସ୍ଥିତ ଦ୍ୱିତୀୟ କ୍ୟାମ୍ପସଠାରେ ସ୍ନାତକ ଏବଂ ସ୍ନାତକୋତ୍ତର ଶ୍ରେଣୀରେ ହୋ ଭାଷାର ପାଠ୍ୟକ୍ରମ ପ୍ରଚଳନ। ବିଶାଳ ପଟୁଆରରେ ବ୍ଲକ ଅଫିସ ଯାଇ ବ୍ଲକର ସେକ୍ସନ ଅଫିସର ଶ୍ରୀଯୁକ୍ତ ବିଦୁ ନାୟକଙ୍କୁ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ରାଲିରେ ବିର୍ଶାମୁଣ୍ଡା ହୋ ସମାଜର ପାଟଣା ବ୍ଲକ ସଭାପତି ସୁଦର୍ଶନ ମୁଣ୍ଡା, ବଡ଼ପାଟଣା ସରପଞ୍ଚ ଶ୍ରୀମତୀ ବିନତୀ ବାନାରା, ପାଲନାଘାଟି ସରପଞ୍ଚ ରାଉତ ମୁଣ୍ଡା, ଉପସଭାପତି ସୁଭାଷ ପାଲିଆ ପ୍ରମୁଖ ବିର୍ଶାମୁଣ୍ଡା ହୋ ସମାଜର ଲୋକମାନେ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ଶୋଭାଯାତ୍ରାରେ ଶତାଧିକ ପୁରୁଷ ମହିଳା ଭାଗ ନେଇଥିଲେ। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, OTN TV.
Binati ବାନ୍ଦ୍ରା।
ଆଜିକାର କ'ଣ ସବୁ ଦାବି ଆପଣମାନଙ୍କର ଅଛି?
ଆଜି ଆମର ଦାବି ଥିଲା ହେଉଛି ପୁରା କେଉଁଝର ଡିଷ୍ଟ୍ରିକ୍ଟରେ ପୁରା ଚାଲିଛି ଆଉ ଆମର ପାଟଣା ବ୍ଲକରେ ଆଜି ହେଉଛି। ଆମର ଦାବି ଥିଲା ସରକାରଙ୍କୁ ଯେ ପ୍ରତି ସ୍କୁଲ ମାନଙ୍କରେ ଟିଚର, MLA teacher ଗୋଟେ ଗୋଟେ ନିଯୁକ୍ତି ଦେବା ପାଇଁ, ପ୍ରତି ରାଜ୍ୟରେ 500 ଟିଚର ଦେବା ପାଇଁ ଆମର ଦାବି ଅଛି। ଆଉ ହୋ ଭାଷାକୁ ଆମର ରାଜ୍ୟ ଭାଷା ଉପରେ ମାନ୍ୟତା ଦେବା ପାଇଁ, ଏଇଟ୍ ସିଡ୍ୟୁଲରେ ସ୍ଥାନ ଦେବା ପାଇଁ ଆମର ଦାବି ଅଛି। ଆଉ ଆମେ ପ୍ରତି ବ୍ଲକରେ ବିଡ଼ିଓ ମାନଙ୍କୁ ଆମର ଦାବି ପତ୍ର ଦେଉଛୁ।
ଧନ୍ୟବାଦ।
ସାର୍, ସୁଦର୍ଶନ ମୁଣ୍ଡା और ବିର୍ଶାମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ାର ପାଟନା ବ୍ଲକର ସାର୍ ମୁଁ ପ୍ରେସିଡେଣ୍ଟ। ଆଜି ଆମର ଯେଉଁ ସାର୍ ରାଲି ଚାଲିଛି, ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ହୋ ସମାଜ କିପରି ରାଜ୍ୟ ଭାଷାରେ, ସେକେଣ୍ଡ ରାଜ୍ୟ ଭାଷାରେ ମାନ୍ୟତା ଦିଆଯିବ, ଓଡ଼ିଶା ସରକାର କେମିତି ତାକୁ ମାନି ନେବେ, ସେଇଟାକୁ ଆଜ୍ଞା ଆମ ପ୍ରଥମ ମୁଖ୍ୟ ମୁଦ୍ଦା ଭାବରେ ଆଜି ଆମେ ରାଲି କରି ଆସୁଛୁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ହୋ ଭାଷାରେ ପ୍ରାଥମିକ ଅବସ୍ଥାରୁ ସ୍ନାତକୋତ୍ତର ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏଇ ହୋ ମୁଣ୍ଡା ଭାଷାକୁ କେମିତି ପାଠ୍ୟପୁସ୍ତକରେ ଉନ୍ମୋଚନ କରାଯିବ ଏବଂ ଏଇ ଭାଷାକୁ ସମସ୍ତ ରାଜ୍ୟରେ କେମିତି ଆମର ଭାଷାକୁ ଆଗକୁ ବଢ଼େଇ ଆମର ଭବିଷ୍ୟତର ଯେଉଁ ନାଗରିକମାନେ ଆଉ ସେମାନେ ଆଗକୁ ପାଠ ପଢ଼ି ହୋ ଭାଷାର ଇଜ୍ଜତ, ହୋ ଭାଷାର ଯେଉଁ ମର୍ଯ୍ୟାଦା ରକ୍ଷା ପାଇପାରିବ, ସେଇ ଦାବି ହିଁ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଦାବି କରିବାକୁ ଯାଉଛୁ। ଆମର 16 ତାରିଖରୁ ଆଜ୍ଞା ରାଲି ଷ୍ଟାର୍ଟ ହେଇଛି। 16 ତାରିଖରୁ ଷ୍ଟାର୍ଟ ହେଇଛି। ଆଜି ଆମ ପାଟଣା ବ୍ଲକର 19 ତାରିଖ ଦିନ ଦାବିପତ୍ର ବିଡ଼ିଓ ସାର୍ଙ୍କୁ ଦେଲୁ ଏବଂ 20 ତାରିଖ ଦିନ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର କଲେକ୍ଟର ମହୋଦୟଙ୍କୁ ଦେବୁ ଏବଂ 23 ତାରିଖ ଦିନ ବିଶ୍ୱ ମହାସଂଘ ରାଲି ହେବ ଭୁବନେଶ୍ୱରରେ PMG ଛକରେ। ସେଇଠାରେ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ଦେଇ ଆମର ଆଶା ପୂରଣ ହେବ ବୋଲି ବହୁତ ଆଶା କରୁଛୁ।